ଠକିଲେ ମୋହନ ସରକାର, କାମ ଦେଉନି ଆୟୁଷ୍ମାନ କାର୍ଡ। ଲୋକେ କହିଲେ ଆୟୁଷ୍ମାନ କାର୍ଡ ନିଅ, ଆମକୁ ବିଏସ୍କେୱାଇ କାର୍ଡ ଦିଅ। ନବୀନ ଦେଇଥିଲେ ଜୀବନ, ମୋଦି ମୋହନ କରୁଛନ୍ତି କଲବଲ। କାମକୁ ଲାଗୁନି ଆୟୁଷ୍ମାନ। ବିଏସ୍କେୱାଇ ବେଷ୍ଟ ଥିଲା, କହୁଛି ଓଡ଼ିଆଙ୍କ ପ୍ରାଣ। ଡାକ୍ତରଖାନାରେ ଛଟପଟ ରୋଗୀ, ଦେଖୁନାହାନ୍ତି ଡାକ୍ତର। କାମରେ ଲାଗୁନି ମାଗଣା ସ୍ୱାସ୍ଥ୍ୟ ସେବା। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରି ସମସ୍ତଙ୍କୁ ନିରୋଗୀ କରିବା ପାଇଁ ମୋହନ ଦେଖିଥିବା ସ୍ୱପ୍ନ ଏବେ ପାଣି ଫାଟିବାରେ ଲାଗିଛି। ଆୟୁଷ୍ମାନ ନେଇ ରୋଗୀଙ୍କ ଜୀବନ ଅଧିକ ଜଟିଳ ହେବାରେ ଲାଗିଛି। ହଠାତ୍ ବିଏସ୍କେୱାଇ କାର୍ଡ ରଦ୍ଦ କରିଦେବାରୁ ବିଭିନ୍ନ ମେଡିକାଲରୁ ଆସୁଛି ଭୟଙ୍କର ଦୃଶ୍ୟ। କେଉଁଠି ବିଏସ୍କେୱାଇ ବନ୍ଦ ପରେ ମେଡିକାଲ ରୋଗୀଙ୍କୁ ଫେରାଇ ଦେଉଛି ତ ଆଉ କେଉଁଠି ଅଧା ଚିକିତ୍ସିତ ହୋଇ ପଡ଼ି ରହିଛନ୍ତି ରୋଗୀ। ମେଡିକାଲରେ କାର୍ଡ ଚାଲୁନି କହି ଚିକିତ୍ସା ବନ୍ଦ କରିଥିବା ଅଭିଯୋଗ ହେଉଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏଭଳି କିଛି ଫଟୋ ଓ ଲେଖା ଏବେ ମୋହନ ସରକାରଙ୍କ ପାଇଁ ବୁମେରାଂ ହୋଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ବିଏସ୍କେୱାଇରେ ଥିବା ପ୍ରି ଆପ୍ରୁଭାଲ ବ୍ୟବସ୍ଥା ସ୍ୱାସ୍ଥ୍ୟସେବା ସହଜ କରିଥିଲେ ହେଲେ ଆୟୁଷ୍ମାନ ଲୋକଙ୍କ ଜୀବନ ସହ ଖେଳିବା ପାଇଁ ନୂଆ ତରିକା ବୋଲି କହୁଛନ୍ତି ଡାକ୍ତର ଆଉ ରୋଗୀ। ଏଥିରେ ଲୋକଙ୍କ ଲାଭ କମ୍, ବୀମା କମ୍ପାନୀ ଅଧିକ ଲାଭ ହେବ ବୋଲି କୁହାଯାଉଛି। ମେଡିକାଲ ବେଡ୍ରେ ପଡ଼ି ରୋଗୀ ନିଜ ଲୋକଙ୍କୁ କମ୍, ନବୀନ ବବିଙ୍କୁ ଅଧିକ ଝୁରି ହେଉଛନ୍ତି। ନବୀନ ଥିଲେ ଆମେ ଭଲରେ ଥିଲୁ, ଆମକୁ ଆୟୁଷ୍ମାନ ଦରକାର ନାହିଁ ବୋଲି ଓଡ଼ିଆ ଲୋକେ କହିବାକୁ ଲାଗିଲେଣି। ତେବେ ଦେଖାଯାଉ ମୋହନ ସରକାର ଲୋକଙ୍କ ସମାଧାନ ପାଇଁ କିଛି ପଦକ୍ଷେପ ନେଉଛନ୍ତି କି ନାହିଁ।
ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।